ଭିତରୁ ମାନେ ସାନ ମାନେ ଯା ବାହାରିକି ଗୋଟେ ବ୍ଲଗ୍ ତିଆରି କରିବା ଆଉ ସମସ୍ତଙ୍କ ସାମ୍ନାକୁ ଆଣିବା, କଥାବାର୍ତ୍ତା କରିବା ଯାଆମାନଙ୍କ ସହିତ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ ସାମ୍ନାକୁ ଆଣୁଛି। ମାନେ ମୋତେ କେତେ ଯେ କଷ୍ଟ ହୁଏ ଆପଣମାନେ ଜାଣିଥିବେ। ତଥାପି ମୋତେ ଯେତିକି ହଜବେଣ୍ଡଙ୍କ ସପୋର୍ଟ ମିଳୁଛି, ତ ଆମ ପରିବାରର ବି ସପୋର୍ଟ ମୋତେ ଦିଅନ୍ତି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ହେଲା ରବିବାର ଆଉ ଆଜି ରବିବାରରେ ଆମେ ମାନେ ମୋ ଝିଅର ସ୍କୁଲ ଆଉ ଟ୍ୟୁସନ୍ ଛୁଟି ଅଛି। ଆଉ ସକାଳୁ ଯାହା ତାର ପାଠ ପଢ଼ିବାର ଥିଲା, ସେ ପାଠ ପଢ଼ା ବି ସାରି ଦେଇଛି। ଆଉ ଅଧଘଣ୍ଟା ଟିକେ ସମୟ ଦିଏ ସିଏ ମାନେ ରିଲ୍ସ କରିବା ପାଇଁ। ଟିକେ ଆଜି 10-15 ମିନିଟ୍ ମୁଁ ସମୟ ନେଇଛି, ଯେହେତୁ ରବିବାର ଅଛି। ଆଉ ସକାଳ ପାଖରୁ ତାର ଯାହା ପାଠ ଥିଲା ସେ କରିଦେଇଛି। ତାପରେ ଟିକେ ତ ମାଇଣ୍ଡ ଫ୍ରି କରିବା ଦରକାର ନା। ତ ସେଇ ମାଇଣ୍ଡ ଫ୍ରି କରିବା ସମୟରେ ଏଠି ସେଠି ବସିବା ଅପେକ୍ଷା ମୁଁ ତା ସାଙ୍ଗରେ ଗୋଟେ ରିଲ୍ସ କରିବି। ଆଉ ଏବେ ମୁଁ ଛାତକୁ ଯିବି। ଆଉ ସେ ଦେଖନ୍ତୁ, ଏଠି ମେକଅପ୍ ନେଇସାରିଛି। ଏଇ ଲେହେଙ୍ଗାଟା ସେ ପିନ୍ଧିଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ କମେଣ୍ଟରେ କହିବେ ଯେ ଏଇ ଲେହେଙ୍ଗା କେମିତି ହେଇଛି। ଆଉ ରିଲ୍ସ ମାନେ ରିଲ୍ସଟା ଯେଉଁ କରିବୁ ଏବେ, ତ ସେ ରିଲ୍ସଟା ଇନଷ୍ଟାଗ୍ରାମରେ ଯାଇକି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ରାଜେଶ ପାୟଲକୁ ସର୍ଚ୍ଚ କଲେ ଆପଣମାନେ ପାଇପାରିବେ ଏଇ ରିଲ୍ସଟା। ଆଉ ତ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ତା ଲେହେଙ୍ଗାଟା କେମିତି ହେଇଛି ନିଶ୍ଚିତ ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଆମ ବାପା ଭାତ ଖାଇତେ ଲାଗି ପଡ଼ିଛନ୍ତି। ଆମର ଆଜି ହେଇଛି, ବାପା ତ ମାନେ ଆଇଁଷ ଏତେ ଖାଆନ୍ତିନି, ତ ତାଙ୍କ ପାଇଁ ହେଇଛି ନିରାମିଷ ଝୋଳ ଆଉ ମାଛ ଗୋଟେ ଭଜା ହେଇଛି, ମାନେ ଶିଳା ମାଛ ଆସିଥିଲା ସେଇ ଭଜା। ଆଉ ସେଥିରେ ବି ବାପା ମାନେ ଏମିତି ଖାଉଛନ୍ତି ଯେମିତି କୁକୁଡ଼ା ଭଳିଆ, ରାପି ରାପି ଖୁମ୍ପି ଖୁମ୍ପି। ତ ଏଇଠି ଦେଖନ୍ତୁ, ଆମ ଲିଟି ପୁରା ରେଡ଼ି ହେଇଗଲାଣି। ଏ ଲେହେଙ୍ଗାଟା କେମିତି ହେଇଛି ଆପଣମାନେ କମେଣ୍ଟରେ କହିବେ ଆଉ ୟାର କେତେ ରେଟ୍ ନେଇଥିବେ ବି କହିବେ। ଏଇଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ ମେସୋ ଆପ୍ରୁ। ରେଡ଼ି। ମୋ ଝିଅ ତାର ରେଡ଼ି ହେଉଛି, ତାର ସଜବାଜ ଟିକେ ସରିନି। 5-10 ମିନିଟ୍ ଆଉ ଟିକେ ଟାଇମ୍ ଲାଗିବ ରେଡ଼ି ହେବା ପାଇଁ, ଯେହେତୁ ଗୋଟେ ଇନଷ୍ଟା କରିବା ପାଇଁ ଯାଉଛୁ। ମୋ ଝିଅ ମୋତେ କହୁଛି, "ମା, ତୁ ବି ଗୋଟେ ଶାଢ଼ୀ ପିନ୍ଧ।" ତ ଶାଢ଼ୀ ପିନ୍ଧିବା ପାଇଁ ସମୟ ହେଲାଣି, 1:30 ବାଜିଲାଣି। ତ ଭାତ ଖାଇବା ସମୟ ଏବେ। ଆମେ ସକାଳୁ ଆଜି ଭାତ ତରକାରୀ ରାନ୍ଧି ଖାଇ ଦେଇଛୁ। ଆଉ ତ ବାପା ଏବେ ଖାଇଲେ, ତାପରେ ସନୁ ଖାଇବ, ପୁଣି ଶୋଇବା। ଆଉ ମୋତେ ଆଉ ଇଚ୍ଛା ହେଉନାହିଁ, ମାନେ ମନ ଭାଙ୍ଗିଗଲାଣି ପୁରା। 1:30 ହେଲାଣି, ମୋ ଆଖି ବୁଜି ବୁଜି ଆସୁଛୁ। ହେଲେ ଗୋଟେ ରିଲ୍ସ ଆପଣମାନଙ୍କ ଭଲ ପାଇବା ପାଇଁ ଗୋଟେ ରିଲ୍ସ ତ ନିହାତି କରିବା ଦରକାର। ସକାଳୁ ଗୋଟେ ରିଲ୍ସ ଛାଡ଼ିଛି, ଆଉ ଗୋଟେ ରିଲ୍ସ କାଲିଆ ପାଇଁ ମୁଁ ଆଜି ମାନେ ବ୍ଲଗ୍ରେ କରିଦେଉଛୁ। ତ ରିଲ୍ସ କରିବି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ମୁଁ ସବୁ କିଛି, ଆପଣମାନଙ୍କ ପାଇଁ ହିଁ ମୁଁ ବ୍ଲଗ୍ ବନାଉଛି। ଆପଣମାନେ ଦେଖୁଛନ୍ତି ବୋଲି ମୁଁ ବ୍ଲଗ୍ ବନାଉଛି, ନହେଲେ ନ ଦେଖିଥିଲେ ମୁଁ ଆଉ କ'ଣ ବ୍ଲଗ୍ ବନେଇଥାନ୍ତି? ଯେତିକି ମାତ୍ରାରେ ମୋତେ ଭଲ ପାଇବା ଦେଉଛନ୍ତି, ପ୍ଲିଜ୍ ଦୟାକରି ଆଉ ଟିକେ ଅଧିକା ଭଲ ପାଇବା ମୋତେ ଦିଅନ୍ତୁ। ଗୋଟିଏ ବଡ଼ ଭଉଣୀ ହେଇକି, ଗୋଟେ ମାନେ ସାନ ଭଉଣୀ ହୋଇଥାଏ କି ମୁଁ ଗୋଟେ କାହାର ବଡ଼ ଭଉଣୀ ହେଇଥାଏ, ତ ମୋତେ ଟିକେ ହେଲ୍ପ କଲେ ମୁଁ ଆଉ ଦୁଇ ପାଦ ଆଗକୁ ଯିବି। ଆପଣମାନେ ତ ଜାଣିଥିବେ, ମୋ ଆପଣମାନଙ୍କ ପାଇଁ ମୁଁ ସବୁକିଛି, ଆପଣମାନଙ୍କ ପାଇଁ ମୋ ମାନେ ଚ୍ୟାନେଲ୍ ଚାଲିଛି। ତ ବହୁତ କଷ୍ଟରେ ଗାଁ ଗହଳିରେ ଗୋଟେ ବୋହୂଟେ ବାହାରିକି, ପାଞ୍ଚ ଯା ଭିତରୁ ମାନେ ସାନ ମାନେ ଯା ବାହାରିକି ଗୋଟେ ବ୍ଲଗ୍ ତିଆରି କରିବା ଆଉ ସମସ୍ତଙ୍କ ସାମ୍ନାକୁ ଆଣିବା, କଥାବାର୍ତ୍ତା କରିବା ଯାଆମାନଙ୍କ ସହିତ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ ସାମ୍ନାକୁ ଆଣୁଛି। ମାନେ ମୋତେ କେତେ ଯେ କଷ୍ଟ ହୁଏ ଆପଣମାନେ ଜାଣିଥିବେ। ତଥାପି ମୋତେ ଯେତିକି ହଜବେଣ୍ଡଙ୍କ ସପୋର୍ଟ ମିଳୁଛି, ତ ଆମ ପରିବାରର ବି ସପୋର୍ଟ ମୋତେ ଦିଅନ୍ତି। ମୋ ବଡ଼ ଯା, ଦେଢ଼ଶୁର, ଶାଶୁ ଶ୍ୱଶୁର ସମସ୍ତେ ମୋତେ ସପୋର୍ଟ ଦିଅନ୍ତି। ମୋ ବଡ଼ ଯାଆମାନଙ୍କୁ ତ ମୁଁ ଦେଖେଇଛି କେତେ ବଢ଼ିଆ ସେମାନଙ୍କର, ମାନେ ମୋ ବଡ଼ ଭଉଣୀ ସେମାନେ, ମୋ ବଡ଼ ଯା ନୁହନ୍ତି, ବଡ଼ ଭଉଣୀ। ତ ସେମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଜି ମାନେ ଏଇ ବ୍ଲଗ୍ଟା ତିଆରି କରୁଛି। ଯଦି ମୋ ପରିବାରରେ ମୋତେ କେବେ ସପୋର୍ଟ ଦେଇନଥାନ୍ତେ, ତ ମୁଁ କେବେ ବି ଭିଡ଼ିଓ ବନେଇ ପାରିନଥାନ୍ତି। ତେଣୁ ମୋ ପରିବାର ପାଇଁ ହିଁ ମୁଁ ସବୁକିଛି। ତ ଏବେ ଆମେ ଯାଉଛୁ ଛାତକୁ, ଆଉ ଛାତରେ କେମିତି ରିଲ୍ସଟା ବନାଉଛି ମୁଁ ଆପଣମାନଙ୍କ ପାଖରେ ଦେଖାଉଛି। ଆଉ ମୋ ଝିଅ ବାହାରି ସାରିଲାଣି, ମୁଁ ଯାଉଛି ଉପରକୁ ତାକୁ ନେଇକି। ଚାଲନ୍ତୁ ଯିବା ଛାତକୁ।
ଦିନ୍ତା ଦିନ୍ତା ଦିନ୍ତା
ଦିନ୍ତା ଦିନ୍ତା ଦିନ୍ତା।
ଦିନ୍ତା ପିଲାଟା ଜନ୍ତା ଏଇଟା କଣ ହବ? ଆ ଜଲ୍ଦି ଠିକ ଆସ।
ଗାଧେଇନୁ କି? ଗାଧେଇନୁ?
ନା, ମୁଁ ତ ଏବେ ଏଇଟା ଘୁରି ଯାଉଛି ତ ମୁଁ କେମିତି ଦବୁ ତ ମୋତେ ଗାଧେଇକି ଆସିନା ପିନ୍ଧିମି। ଏଇଟା ବଢ଼ିଆ ରହିବ।
ନେ ତମେ।
ମୋ ମାଝରେ ଗାଳି ଦବ।
ଆମର ରିଲ୍ସ ସରିଗଲା। ଆଉ ରିଲ୍ସ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ରାଜେଶ ପାୟଲକୁ ସର୍ଚ୍ଚ କରିବେ ଆଉ ଇନଷ୍ଟାଗ୍ରାମରେ ଗୋଟେ ଲାଇକ୍ କମେଣ୍ଟ ଦେଇଦେବେ। ତ ଦେଖନ୍ତୁ, ଏଠି ଆମର ରିଲ୍ସ ଖତମ। ଯେତିକି ରିଲ୍ସ କରିବାର ଥିଲା, ମାନେ ରିଲ୍ସ ମାନେ ଗୋଟେ ହିଁ ରିଲ୍ସ ହେଲା, ବେଶୀ ହେଇନାହିଁ। ତାପରେ ଘର ହିଁ କାମ ଥିଲା, ମୁଁ ବେଶୀ କରିପାରିଲିନି। ଆଉ କେବେ କରିକି ଦେଖେଇବି। ଚାଲନ୍ତୁ, ଏବେ ଆମେ ଖାଇବା। ସମସ୍ତେ ଖାଇସା ଭାତ ଖାଇଛୁ, ପଖାଳ ଦ୍ୱାରା ଖାଇବା ବୋଲି ଭାବିଛୁ। ଯାଉଛୁ ସନୁ କାକୁ ଦ୍ୱାରା ପଖାଳ ଖାଇତେ ଦେଇଦେମି, ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ରିଲ୍ କରିତେ ପଳେଇଥିନି, ତମ ସନୁ ସେମିତି ବସିକି ରାଗି ଯାଇଛି ପୁରା। ମୋତେ କହୁଛୁ, ଯା ତୁ ପଳେଇ ଯା। ମୁଁ କେଠି ଯିମି କହନା? ଏଇଠି ମୋ ଶାଶୁଘର ଲୋ, ଆଉ କେଇଠି ଯିବି? ଏଇଟା ହିଁ ମୋ ଶାଶୁଘର, ଆଉ କେ ଶାଶୁଘରକୁ ଯିବି କହନା ଦେଖିଆ ତୁ? ରାଗିକି ପୁରା ନିଆଁ ହେଇଯାଇଛି। ଆମର ମାଛ ଭଜା ହେଇକି ରହିଥିଲା, ମାଛ ଭଜା ପଖାଳ ଏବେ ସନୁ ଆଉ ଲିଟି ଲିସି ଖାଇବେ। କାହିଁକି, କ'ଣ ପାଇଁ ଖାଇବନି? ଚାଲ।
ଚାଲ ଚାଲ, ଖାଇଦେବ, ଚାଲ। ଖାଇ ଖୁଆ ଦେଇକି ଟିକେ ରେଷ୍ଟ ନେବ। ରେଷ୍ଟ ନେଇକି ତାପରେ ପୁଣି ବାହାରି ଯିବା ପାଠ ପଢ଼ିବା ପାଇଁ। ଆସ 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 ଆସ। ଆଲିଟି ବସ ଯା। ଦେଖ ଟିକେ ସୁନା ଛୁଆରକୁ ବସିଲେ ଆସନଲ। ଏ ଏଇଲେ ବାବା, ଦେଖ ଲିଟି ଦିଦି ଭଲ ଛୁଆ ନା? ଆ ତୁ ଆ। ଆମ ସନୁ ବି ସୁନା ଛୁଆ, ଲିଟି ହେଉଛି ଗୁଅ ଛୁଆ। ହଁ ନା? ହଁ, କିଏ ଗୁଅ ଛୁଆ କିଏ, ତୁ ନା?
ରସ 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 ଗୁଡ଼ା।
ମାଛ ରସଟା ନା? ମାଛ ରସା ନାହିଁ, ସେଇ ମାଛ ଖାଲି ଇଏଟା ଅଛି, ପାଣି ଆଖିଆ ମାଛଟା ନା, ସେଇ ରସଟା ଖାଲି ଅଛି।
ସେଇଟା ସେଇଟା ଖାଇନି।
ଖାଇବୁନି?
ରାମଚନ୍ଦ୍ର ଭଲ ଲାଗେନି।
ଯାଉନୁ, ନେଇ ଆସିବୁ। ତ ଲିଟି ତାର ଶିଳା ମାଛ ଖାଇବନି, ଆଉ ଶିଳା ମାଛ ତାକୁ ପସନ୍ଦ ନୁହେଁ।
ଶିଳା ନା ଶିଲା କହୁଛନ୍ତି ସବୁ।
ହଁ, ସେ ଶିଲା ମାଛ। ଆମର ଏଇ ଦେଖୁନ, ଢମା ଆଉ ଗୁଡ଼ିକି ରଖୁଛୁ ନା, ବିଲେଇ ଖାଇକି ସଫା କରିଦେବ ପୁରା। ସନୁ, ସନୁ, ତୁ I, ତୁ ଆମର ଏଇ ମାଛ ଖାଇଦେବୁ। ଆ ଏଠି ଆ। ଏଇ ଆଣିନା ବାଡ଼ି ଗୋଟେ ଦେଖିବୁ। ବହୁତ ତୋର ଫୁଟାଣି ବଢ଼ିଗଲାଣି, ହଁ ନା? ହୁଁ, ତୋର ଖାଇଦେ। ରିଲ୍ସ ସରିଲା ପରେ ଖାଇଲା। ଖାଇସାରିଲା ବେଳେ କିସ କରିବୁ କନା? ଶୋଇବୁ? ଶୋଇ ଉଠିକି ଟ୍ୟୁସନ୍ର ପାଠଟା କେତେବେଳେ କରିବୁ?
ଟ୍ୟୁସନ୍।
ଧର ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ତ ପାଠ ଦେଇଥିବେ ନା, ସେ ପାଠଟା?
ଟ୍ୟୁସନ୍ ବି ସାରି ଦେଇଛି।
ପାଠ ସାରି ଦେଇଛୁ ମାନେ ସାଂସ୍କ୍ରିଟ ଟ୍ୟୁସନ୍ ପାଠ ସାରି ଦେଇଛୁ। ଆଉ ମ୍ୟାଥ୍?
ସାଂସ୍କ୍ରିଟ ଟ୍ୟୁସନ୍ ଆସିନାହିଁ।
ସାଂସ୍କ୍ରିଟ ଟ୍ୟୁସନ୍ ଆସିଲେ ମ୍ୟାଥ୍ର କେତେଟା ବିଷୟ ପାଠ ଦିଅନ୍ତି ଡେଲି? ପ୍ରତ୍ୟେକ ଦିନ ମ୍ୟାଥ୍ର କେତେ ପାଠ ଦିଅନ୍ତି?
10 ପେଜ୍, 20 ପେଜ୍ କେତେ?
20 ପେଜ୍। ମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ଟ୍ୟୁସନ୍ ସାର୍ 20 ପେଜ୍ ପାଠ ଦିଅନ୍ତି।
10-20 ପେଜ୍।
10-20 ପେଜ୍ କରିଦେବୁ, କରିକି ନେଇଯାଉ। ଯା ଶୁନୁ। ତିନି ମାଙ୍କଡ଼ ନା ବସିଗଲେ ଖାଇତେ। ହଁ, ପଖାଳ, ମାଛ ଭଜା ଆଉ ସେଟା ମିକ୍ସଚର, ଆମ୍ବୁଲ ଖଟା।
ହେଇଟା।
ତିନି ମାଙ୍କଡ଼, ତିନି ମାଙ୍କଡ଼। ଇଏ ହଉଛି ଧାଡୁଆ, ଇଏ ମଝିଆ ଧାଡୁଆ, ଇଏ ସାନ ଧାଡୁଆ।
ଏଇଟା ବଡ ଧାଡୁଆ, ଏଇଟା ଜଣା ପଡେନି। ଚୁପ୍ ସୈତାନ ଏଇଟା।
ଖା ଖା ଖା, ତୁ କିଛି ବୁଝି ନାହିଁ ନା?
ସବୁ ବୁଝୁଛି, ଜଣା ପଡେନି।
ହଁ। ବାଏ ବାଏ କରିଦିଅ ସମସ୍ତେ ଟିକେ ଟିକେ। ବାଏ ବାଏ ବାଏ। ଲିସିର ତ ବାଏ ବାହାରୁନି, ହାଇରେ କରୁଛୁ। ଲିଟି କିସ କହୁଛୁ ଶୁଣୁଛୁ ନା ସିଏ?
ଏଇର ଭାଷା ସବୁ କହୁଛି।
କହୁଛି ତୋ ଶାଶୁ ଘରକୁ ଯା। ମୋ ଶାଶୁ ଘର କିଏ ଡାଲ?
ଝରିଟା କାଇଁ?
କିଏ ଝରିଟା?
ଡ୍ରେସ୍ ରଖିଦେଇଛି।
ତୋର କାଢିକି ଡ୍ରେସ୍ ପିନ୍ଧିବୁ, ମୁଁ ଝରି ଦେମି ତତେ ପାଗିଲି।
ଅନୁ, ଡ୍ରେସ୍ କାଇଁ? ଡ୍ରେସ୍ ଝରିଟା କାଇଁ?
ମାର ମାରୁଛୁ। ତୁ ଏତେ ବଡ଼ ଛୁଆ ହେଲୁଣି, ତା ତ ହାତ ଉଠି ଯାଉଛ ତାକୁ।
ଡ୍ରେସ୍ ଝରିଟା କାଇଁ?
ତୁ ଏତେ ବଡ଼ ଛୁଆ ହେଲୁଣି, ତୁ ହାତ ଉଠେଇଦେବୁ କେନେ ମାରତେ ସବୁବେଳେ ବେ?
ଭଲ କଥାଟା କହୁଛି ନା, ସେ ମାଟି କେନେ ହାତ ଉଠେଇ ଦଉଛି।
ଭଲ କଥା ମାନେ ଶାଶୁ କହିଦେଲା।
ଶାଶୁ ତାପରେ କିସ କଲା ବେ? ଚାଲ କିସ ସେଇଟା ଶିଖିଛି ସେଗୁଡ଼ା ସେ।
ଗୋଟେ କ୍ଲେଚର ମୋ ମୁଣ୍ଡରୁ କ୍ଲେଚର।
କ୍ଲୋଜର ଏତେଟା କ୍ଲୋଜର କିଣିଲାଣି, ଗୋଟେ କ୍ଲୋଜର।
ମୋ ମୁଣ୍ଡରୁ କ୍ଲେଚର କାଢିକି ସେ ମାରୁଛି। ଦେଖି ମୋ ମୁଣ୍ଡରୁ ସେ ମାରିଲ ଦେଖିଆ।
ମାରିନି।
ବୁଡଉଛୁ ଯେ ମୋ ମୁଣ୍ଡରୁ। ମାନେ ତାର ଆକ୍ଚୁଆଲି ଚୁଟିଟା ଟିକେ ମୋଟା ଆଉ ଲମ୍ବା, ତାର ମୋଟା କ୍ଲେଚର, ବଡ଼ ବଡ଼ କ୍ଲେଚର, କିନ୍ତୁ ମୋର ଛୋଟିଆ କ୍ଲେଚର। ମୁଁ ଆଉ ପାଇଲିନି, ତାଟାକୁ ମାରିଦେଇଛି। ସିଏ ଦେଖିଆ, ଦେଖ କିସ ମାରିବୁ, ଦେଖ ନା ରବରଟା। ତ ଆପଣମାନେ ଦେଖନ୍ତୁ ଆମ ମା ଝିଅର ଭଲ ପାଇବା କେମିତି, ଆପଣମାନେ କମେଣ୍ଟ କରି କହିବେ। ଭଲ ପାଇବା ହେଇଥାଇ ତ ଆମେ ଝଗଡ଼ା ବି ଲାଗିଯାଇ। ଲିଟିଲ, ଆମ ଝଗଡ଼ାଟା କିଏ କହୁନୁ ଟିକେ।
ଆଉ ଦିନ ପୂର୍ବରୁ ଦେଖେଇଥିଲି ଭଲ ତା ଛାତ ଉପରେ ଗାଳି ଦେଇକି ଆସିଥିଲି।
ଆଉ ଗାଳି ଦେବିନି ନା? କଲେ ତ କଲେ, ତୁ ଲେଟ୍ କରିବୁ।
ଠାକୁର ଦେଇ।
ଆମେ ଦି ଜଣ ମା ଝିଅ ଝଗଡ଼ା ବି ଆମର ହେଇଯାଏ, ବଡ଼ ଫାଇଟିଂ ହେଇଯାଏ। ସେମିତି ସମସ୍ତଙ୍କ ଘର ଚାଲେ, ଏଟା ତ ମାନେ କହିହେବନି। ଆଉ ମୁଁ ତାକୁ ଗାଳି ଦିଏ ସବୁବେଳେ। ଲିଟି, ମୁଁ ତତେ ଗାଳି ଦିଏ ନା ସବୁବେଳେ? ହେଁ, କୁହ ସାଙ୍ଗମାନେ, ଏଠି କହନା ଟିକେ, ମୁଁ ତତେ ଗାଳି ଦିଏ ନା ସବୁବେଳେ?
ଠାକୁର ଘର କିଏ ନା କଦଳୀ ଖାଇବି।
ମୁଁ ସବୁବେଳେ ତତେ ଗାଳି ଦିଏ ନା? ତ ମୁଁ ଯଦି ତତେ ଗାଳି ଦିଏ, ତତେ କେମିତି ଲାଗେ କହ?
ତତେ ଗାଳି ମିଠା ଲାଗେ ନା ଖଟା ଲାଗେ?
ମତେ ଗାଳି ଦେଲେ ବଡ଼ ରାଗ ଲାଗେ, ତତେ କେମିତି ଲାଗେ?
ମତେ ଆଉ ସବୁ ଭଲ ଲାଗୁଥିବ।
କାଳେ ଯଦି ତତେ ମଜା ଲାଗୁଥିବ। ଦେଖିବ ନା ନା ହଁ ନା, ତ ଏଠି ତ ତୁ ମୁହଁ ଫୁହଁ ଢାକି ଦେଇଛୁ, ଭୂତ ଭଳିଆ ଦେଖାଯାଉଛୁ। ଗାଳି ଦେଲେ ରାଗ ମାଡ଼େ? ହଁ।
ତତେ ନିହାତି ମଜା ଲାଗିବ।
ମଜା ମଜା ଗୋଟେ କିସ ଲୋ?